ମଙ୍ଗଳସୂତ୍ରରେ କଳାମାଳି କାହିଁକି ଥାଏ? ଏହି କଳାମାଳି କେଉଁ ବିଷୟର ସଂକେତ ହୋଇଥାଏ? ଜାଣନ୍ତୁ ମଙ୍ଗଳସୂତ୍ରର କିଛି ଖାସ୍ ବିଶେଷତା। ବିବାହିତା ନାରୀମାନେ ବେକରେ ମଙ୍ଗଳସୂତ୍ର ପିନ୍ଧିବାର ଆପଣ ନିଶ୍ଚୟ ଦେଖିଥିବେ। ପ୍ରତ୍ୟେକ ବିବାହିତା ମହିଳାଙ୍କ ପାଇଁ ଏକ ଚିହ୍ନ ସ୍ୱରୂପ ହୋଇଥାଏ ଏହି କଳାମାଳିରେ ବୁଣାଯାଇଥିବା ହାର। ହିନ୍ଦୁ ଧର୍ମରେ ମଙ୍ଗଳସୂତ୍ରର ଖାସ୍ ମହତ୍ତ୍ୱ ରହିଛି। ଭାରତରେ ବିବାହ ସମୟରେ ବିଭିନ୍ନ ପ୍ରକାର ରୀତିନୀତି ମଧ୍ୟରୁ ମଙ୍ଗଳସୂତ୍ର ପରମ୍ପରା ଅନ୍ୟତମ। ବାହାବେଦୀରେ ସାଥୀଙ୍କୁ ସିନ୍ଦୁର ଏବଂ ମଙ୍ଗଳସୂତ୍ର ପିନ୍ଧାଇ ଜଣେ ପୁରୁଷ ତାଙ୍କୁ ସାରା ଜୀବନ ପାଇଁ ନିଜର କରିଥାଏ। ସ୍ୱାମୀ ସ୍ତ୍ରୀଙ୍କୁ ଦୁଇ ଶରୀର ଓ ଏକ ମନ ବୋଲି ବିବେଚନା କରାଯାଏ। ହେଲେ ଏହି ମଙ୍ଗଳସୂତ୍ରରେ କଳାମାଳି ପଛରେ ବିଶେଷ ମହତ୍ତ୍ୱ ରହିଛି, ଯାହା ମଙ୍ଗଳସୂତ୍ର ପିନ୍ଧୁଥିବା ଅନେକ ମହିଳାଙ୍କୁ ଜଣା ନଥାଏ। ତେବେ ଆଜି ଆମେ ଆପଣଙ୍କୁ ମଙ୍ଗଳସୂତ୍ରରେ ଥିବା କଳାମାଳିର ମହତ୍ତ୍ୱ କହିବୁ। କହିବାକୁ ଗଲେ ମଙ୍ଗଳସୂତ୍ରରେ ଥିବା କଳାମାଳି ପଛରେ କେବଳ ଧାର୍ମିକ ନୁହେଁ, ବରଂ ସଂସ୍କୃତିଗତ ଏବଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି। କଳା ରଙ୍ଗକୁ ନକାରାତ୍ମକ ଉର୍ଜାରୁ ସୁରକ୍ଷା ପ୍ରଦାନ କରିବାର ପ୍ରତୀକ ଭାବେ ମନାଯାଏ। ଯେମିତିକି ଛୋଟ ପିଲାଙ୍କୁ କଳା ଟୀକା ଲଗାଇବାର ପରମ୍ପରା ରହିଛି, ସେମିତି ମଙ୍ଗଳସୂତ୍ରରେ ଥିବା କଳାମୋତି ମହିଳାଙ୍କୁ ଖରାପ ନଜରରୁ ରକ୍ଷା କରିବା କାମ କରିଥାଏ। କାହିଁକି ନା କୁହାଯାଏ କି ନବବିବାହିତାଙ୍କୁ ଖୁବ୍ ଶୀଘ୍ର ଖରାପ ନଜର ଲାଗିଯାଇଥାଏ। ଏହା ବ୍ୟତୀତ ମଙ୍ଗଳସୂତ୍ରରେ ଥିବା କଳାମୋତି ଭଗବାନ ଶିବଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିବା ଲାଗି ଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ମଙ୍ଗଳସୂତ୍ରରେ ଥିବା କଳାମାଳି ଭଗବାନ ଶିବଙ୍କୁ ବୁଝାଉଥିବା ବେଳେ ହଳଦିଆ ରଙ୍ଗର ମାଳି ମାତା ପାର୍ବତୀଙ୍କୁ ବୁଝାଏ। ତେଣୁ ମଙ୍ଗଳସୂତ୍ର ଭଗବାନ ଶିବ ଓ ମାତା ପାର୍ବତୀଙ୍କ ମିଳନର ଏକ ଅନନ୍ୟ ନିଦର୍ଶନ ଅଟେ, ଯାହା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ପ୍ରେମ ଏବଂ ସମର୍ପଣ ଭାବର ପ୍ରତୀକ ଭାବେ ମନାଯାଏ। କଳାମୋତି ପଛରେ ଏକ ଡାକ୍ତରୀ କାହାଣୀ ମଧ୍ୟ ରହିଛି। ରିସର୍ଚ୍ଚରୁ ଜଣାପଡ଼ିଛି କି ବେକରେ ଏହି କଳାମୋତି ଧାରଣ କରିବା ଦ୍ୱାରା ଏହା ମହିଳାଙ୍କ ରକ୍ତଚାପ ନିୟନ୍ତ୍ରଣ ରଖିଥାଏ, ଚିନ୍ତା ଓ ବ୍ୟସ୍ତତାକୁ କମ କରିବା ସହ ଏକାଗ୍ରତା ବଢ଼ିବାରେ ମଧ୍ୟ ସାହାଯ୍ୟ କରେ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।